ଗଞ୍ଜାମ ଜିଲ୍ଲାରେ ଖସୁଛି କୋରୋନା। ଜିଲ୍ଲାରେ କୋରୋନା ନିୟନ୍ତ୍ରଣକୁ ଆସୁଥିବା ବେଳେ ସମସ୍ତ କଟକଣାକୁ ହଟାଇ ଦିଆଯାଇଛି। ସେହିପରି ବ୍ରହ୍ମପୁର ସହରରେ ମଧ୍ୟ ପଜିଟିଭ ସଂଖ୍ୟା କମ୍ ହେଉଥିବାରୁ ସହରରେ ସମସ୍ତ ଦୋକାନ ବଜାର ସବୁ ଖୋଲା ରହିଛି। ମାସ୍କ ସାଙ୍ଗକୁ ସାମାଜିକ ଦୂରତା ବଜାୟ ରଖିବାକୁ ଦିଆଯାଉଛି ପରାମର୍ଶ। ତେବେ ଗଞ୍ଜାମ ଜିଲ୍ଲାରେ କୋରୋନା ଖସୁଛି। ଜିଲ୍ଲାରେ କୋରୋନା ନିୟନ୍ତ୍ରଣକୁ ଆସୁଥିବା ବେଳେ ସମସ୍ତ କଟକଣାକୁ ହଟାଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଦିନ ଥିଲା ଗଞ୍ଜାମ ରାଜ୍ୟ ସରକାରଙ୍କ ପାଇଁ, ସାରା ରାଜ୍ୟ ପାଇଁ ଚିନ୍ତା ବଢ଼ାଇଥିଲା, କିନ୍ତୁ ଗଞ୍ଜାମ ମଡେଲ ଯେଭଳି ଭାବରେ କାମ କଲା ଏବଂ ବର୍ତ୍ତମାନ ଆଶ୍ୱସ୍ତିର କଥା ହେଉଛି କି ଗଞ୍ଜାମରେ ପଜିଟିଭ ସଂଖ୍ୟା କମିଛି, ଇଏ ନିଶ୍ଚିତ ଭାବରେ ଗୋଟେ ଭଲ ସଂକେତ। ତ ଜାଣିବାକୁ ଚାହିଁବି, ବର୍ତ୍ତମାନ ସେଠାକାର ଲୋକମାନେ ଏ ଯୋଉ ନିୟମ ରହିଛି, ସାମାଜିକ ଦୂରତା କଥା କୁହନ୍ତୁ, ମାସ୍କ ପିନ୍ଧିବା କଥା କୁହନ୍ତୁ, ଏସବୁକୁ କିଭଳି ଭାବରେ ପାଳନ କରୁଛନ୍ତି ଏବଂ ବର୍ତ୍ତମାନ ସକାଳର ଦୃଶ୍ୟ କିଭଳି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାଗତିକା, କହିବାକୁ ଗଲେ ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ ଉଦ୍ୟମ କରାଯାଉଥିଲା, ଯାହାକି ଗଞ୍ଜାମ ଜିଲ୍ଲା ସବୁଠୁ ସମ୍ପୂର୍ଣ୍ଣ ରୂପେ ଅଧିକ ରେଡ୍ ଜୋନ୍ ରହିଥିଲା ଏବଂ ଅଧିକ ସଂଖ୍ୟକ ପ୍ରତ୍ୟେକ ଦିନ ପଜିଟିଭ୍ ବାହାରୁଥିଲେ, କିନ୍ତୁ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ରୂପେ ଖସିଛି ଏବଂ ତାହା ମଧ୍ୟ ନିୟନ୍ତ୍ରଣକୁ ଆସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପଜିଟିଭ୍ ସଂଖ୍ୟା ବର୍ତ୍ତମାନ 100 ନିକଟକୁ ଆସିଲାଣି, ଯାହାକି ନିଶ୍ଚିତ ଭାବେ ଗୋଟେ ଜିଲ୍ଲାବାସୀଙ୍କ ପାଇଁ ଆଶ୍ୱସ୍ତିର ବିଷୟ। କେବଳ ଜିଲ୍ଲାବାସୀ ନୁହେଁ, ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଆଶ୍ୱସ୍ତିର ବିଷୟ। କାରଣ ଜିଲ୍ଲା ପ୍ରଶାସନ ଯେଭଳି ଭାବେ ଗତ 6 ମାସ ଧରି ଏ ଯେଉଁ କରୋନା କଟକଣା, ନୂଆ ନୂଆ କଟକଣା ଲାଗୁ କରାଯାଇଥିଲା, ନୂଆ ନୂଆ ନିୟମ କରାଯାଇଥିଲା, ସେ ଦୋକାନମାନଙ୍କ ଠାରୁ ଆରମ୍ଭ କରି ଜିଲ୍ଲାବାସୀମାନଙ୍କ ନିମନ୍ତେ, ସେହି ଆଧାରରେ ଲୋକମାନେ ଏହାକୁ ମଧ୍ୟ ପାଳନ କରିଥିଲେ। ବ୍ୟବସାୟିକ ଠାରୁ ଆରମ୍ଭ କରି ସାଧାରଣ ଲୋକ ମଧ୍ୟ ଏହାକୁ ପାଳନ କରିଥିଲେ, ଯାହାଫଳରେ ଜିଲ୍ଲାର ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି। ଏବଂ ଯଦି ଅନ୍ୟପଟେ ଦେଖିବେ, ଗଞ୍ଜାମ ଜିଲ୍ଲାରେ 18,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 17,000ରୁ ଅଧିକ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି। ତେବେ ମାତ୍ର 800ରୁ ଅଧିକ ଲୋକ ଯେଉଁମାନେ ବର୍ତ୍ତମାନ ତିନୋଟି କୋଭିଡ ହସ୍ପିଟାଲ କୁହନ୍ତୁ, କୋଭିଡ ଯେଉଁ ରହିଛି Covid care home, Covid care ସେଣ୍ଟରରେ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଚାଲିଛି। ତେବେ ଯଦି ମୃତ୍ୟୁ ସଂଖ୍ୟା କହିବେ, ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 200ରେ ପହଞ୍ଚିଛି। ତେବେ ମୃତ୍ୟୁ ସଂଖ୍ୟାକୁ କିଭଳି ରୂପେ ରୋକ ଲଗାଯାଇପାରିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଚାଲିଛି। ଯେଭଳି ଭାବେ ବ୍ରହ୍ମପୁର MKCG ମେଡ଼ିକାଲରେ ପ୍ଲାଜମା ବ୍ୟାଙ୍କ ହେଇଛି ଏବଂ 100ରୁ ଅଧିକ ପ୍ଲାଜମା ଯେଉଁ ୟୁନିଟ୍ ରହିଛି ସଂଗ୍ରହ କରାସାରିଛି ଏବଂ ସେଥିମଧ୍ୟରୁ ଯେଉଁମାନଙ୍କୁ ଦିଆଯାଇଛି, ସେଥିମଧ୍ୟରୁ 60ରୁ ଅଧିକ ଲୋକ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଯେଭଳି ଭାବେ ଜିଲ୍ଲାର ସ୍ଥିତି ନିୟନ୍ତ୍ରଣକୁ ଆସି, ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ କଟକଣାକୁ କୋହଳ କରାଯାଇଛି। ଲୋକମାନଙ୍କୁ ଜୀବନ ଜୀବିକାର ମାଧ୍ୟମ ନିମନ୍ତେ ସୁଯୋଗ ପ୍ରଦାନ ମଧ୍ୟ କରାଯାଇଛି। ଯେଭଳି ଭାବେ ପୂର୍ବରୁ ମାର୍କେଟ ଯାହାକି ବଜାର, ଦୋକାନ ବଜାର ଖୋଲିବା ନିମନ୍ତେ ଯେଉଁ ସମୟ ସୀମା ରହିଥିଲା, ସକାଳ 5ଟାରୁ ଯାହାକି ରାତି 8ଟା ପର୍ଯ୍ୟନ୍ତ ଥିଲା, କିନ୍ତୁ ବର୍ତ୍ତମାନ ତାହା ହଟାଇ ଦିଆଯାଇଛି। କୌଣସି ପ୍ରକାର ସମୟ ସୀମା ନାହିଁ, ଯାହାଫଳରେ ଗତ 1 ତାରିଖଠୁ ଲୋକମାନେ ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ଭାବେ ନିଜ ଜୀବନ ଜୀବିକା ପାଇଁ ନିଜ ସଂଗ୍ରାମ ଜାରି ରଖିଛନ୍ତି। ଯେଭଳି ଭାବେ ପୂର୍ବରୁ 6 ମାସ ଧରି ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ, କିନ୍ତୁ ବର୍ତ୍ତମାନ ସେଭଳି କୌଣସି ପରିସ୍ଥିତି ନାହିଁ। ତେବେ ଯେହେତୁ ଆଜି ଦେଖିବେ ରବିବାର ରହିଛି ଏବଂ ରବିବାର ମଧ୍ୟ ଯେଉଁ ରହିଛି ଆମ ପରିବା ମାର୍କେଟ ରହିଛି ଏଠାରେ ମଧ୍ୟ, ଏବଂ ଏହାକୁ ଦୃଷ୍ଟି ରଖି ଯେହେତୁ ଗହଳି ରହିବ, ଏହାକୁ ଦୃଷ୍ଟିରେ ରଖି ଯାହାକି କାଠ ବ୍ୟାରିକେଡ଼ ମଧ୍ୟ କରାଯାଇଛି ପ୍ରତ୍ୟେକ ପରିବା ମାର୍କେଟରେ। କମାପଲ୍ଲୀ ମାର୍କେଟ କଥା କୁହନ୍ତୁ, ବିଜୁପୁର ମାର୍କେଟ କଥା କୁହନ୍ତୁ, ଗେଟ୍ ବଜାର ମାର୍କେଟ, ସେଭଳି କିଭଳି ଭାବେ ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା ପାଇପାରିବ, ଏଥି ନିମନ୍ତେ କାଠ ବାରିକେଡ଼ ମଧ୍ୟ କରାଯାଇଛି। ଏବଂ ଯେହେତୁ ନିୟମକୁ କୋହଳ କରାଯାଇଛି, ଏହାର ମାନେ ନୁହେଁ ଯେ ଲୋକମାନେ
ଦେଖନ୍ତୁ, ଯେଭଳି ଭାବରେ ଗଞ୍ଜାମରେ ତ ପଜିଟିଭ ସଂଖ୍ୟା କମିଛି, କିନ୍ତୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ କୋରୋନା ମୃତ୍ୟୁ ସଂଖ୍ୟା 200 ଛୁଇଁଛି। ରାଜ୍ୟର ସମୁଦାୟ କୋରୋନା ମୃତ୍ୟୁ ସଂଖ୍ୟାର ଆପଣ ଦେଖନ୍ତୁ 37% କେବଳ ଗଞ୍ଜାମ ଜିଲ୍ଲାରେ ହୋଇଛି ଏବଂ ସଂକ୍ରମଣ ଗୋଟେ ପଟେ କମିଛି, କିନ୍ତୁ ମୃତ୍ୟୁ ସଂଖ୍ୟା କୋଉଠି ନା କୋଉଠି ଅନ୍ୟ ଜିଲ୍ଲା ତୁଳନାରେ ଯଥେଷ୍ଟ ଅଧିକ ରହିଛି। ବଡ଼ କଥା ହେଉଛି କି ଦୋକାନ ବଜାର ଦେଖିବା କି ବହୁ ଦିନ ପରେ ଖୋଲିଛି ଏବଂ ଲୋକମାନେ କୋଉଠି ନା କୋଉଠି ଆଶ୍ୱସ୍ତ ହେଉଛନ୍ତି। ଏହାଦ୍ୱାରା ଯେଉଁ ଦୋକାନୀମାନେ ରହିଛନ୍ତି, ଯେଉଁ ପଞ୍ଚସୂତ୍ରୀ ନିୟମ ତ ବିଭିନ୍ନ ଦୋକାନରେ କିଭଳି ଭାବରେ ପାଳନ କରାଯାଉଛି ଏବଂ ବିଶେଷ କରିକି ଲୋକମାନେ ସାମାଜିକ ଦୂରତାକୁ କେତେ ଦୂର ମାନୁଛନ୍ତି ସେଠାରେ?
ଦେଖ, ନିଶ୍ଚିତ ଭାବେ ଯେହେତୁ ଗୁରୁତ୍ୱ ଦିଆଯାଇଛି ଅଧିକ ଉପରେ ସାମାଜିକ ଦୂରତା କୁହନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଆରମ୍ଭ କରାଯାଇଛି ପଞ୍ଚସୂତ୍ରୀ ନିୟମ, ଏହି ପଞ୍ଚସୂତ୍ରୀ ନିୟମକୁ ପ୍ରତ୍ୟେକ ଦୋକାନୀ ମାନିବା ନିମନ୍ତେ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ଏହାକୁ ମାନୁନାହାନ୍ତି, ସେମାନଙ୍କ ନିମନ୍ତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି, ଯାହାକି ଜିଲ୍ଲା ପ୍ରଶାସନ ଏବଂ ଯାହାକି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରାଯାଇଛି। ତେବେ ଦେଖିବେ ପ୍ରତ୍ୟେକ ଦୋକାନ ସମ୍ମୁଖରେ, ଯାହାକି ମେଡ଼ିସିନ ଦୋକାନ କୁହନ୍ତୁ, ତେଜରାତି ଦୋକାନ କୁହନ୍ତୁ, ସମସ୍ତ ଦୋକାନ ସମ୍ମୁଖରେ ଯାହାକି କାଠ ବାରିକେଡ଼ କୁହାଯାଇଛି, ଯାହାଫଳରେ 2 ମିଟରରୁ 3 ମିଟର ପର୍ଯ୍ୟନ୍ତ ଯେଉଁ ଗ୍ରାହକ ରହିଛନ୍ତି, ଗ୍ରାହକ ଏବଂ ବ୍ୟବସାୟୀ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରାଯାଇପାରିବ। ଏବଂ ଏହା ସହିତ ପ୍ରତ୍ୟେକ ଦୋକାନ ସମ୍ମୁଖରେ ମଧ୍ୟ ସର୍କଲ ଟଣାଯାଇଛି। ସେଇ ସର୍କଲ ସମ୍ମୁଖରେ ସର୍କଲ ଠିଆ ହୋଇ ଗ୍ରାହକମାନେ ନିଜର ସାମଗ୍ରୀ ନେଇପାରିବେ। ଏବଂ ଏହା ସହିତ ଗ୍ରାହକକୁ ସାମଗ୍ରୀ ଦେବା ପୂର୍ବରୁ ସେମାନଙ୍କ ହାତକୁ ମଧ୍ୟ ସାନିଟାଇଜ କରାଯାଉଛି। ଏବଂ ଅନ୍ୟପଟେ ସବୁଠାରୁ ବଡ଼ କଥା ହେଲା, ପ୍ରତ୍ୟେକ ଗ୍ରାହକଙ୍କର ସମ୍ପୂର୍ଣ୍ଣ ରୂପେ ତଥ୍ୟ ମଧ୍ୟ ରଖାଯାଉଛି। ସେମାନଙ୍କର ନାଁ, ଗାଁ, ଠିକଣା, ଫୋନ୍ ନମ୍ବର ଏବଂ ବୟସ ମଧ୍ୟ ରଖାଯାଉଛି ଏବଂ କେଉଁ ରୋଗରେ ସେମାନେ ମେଡ଼ିସିନ ନେଉଛନ୍ତି। ଯେହେତୁ ମେଡ଼ିକାଲକୁ ମଧ୍ୟ ଅଧିକ ପ୍ରାଧାନ୍ୟ, ମେଡ଼ିସିନ ଦୋକାନକୁ ମଧ୍ୟ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ଏବଂ ପ୍ରତ୍ୟେକ ଦିନର ଯେଉଁ ତଥ୍ୟ ରହିଛି, ସେଇ ତଥ୍ୟକୁ ବ୍ରହ୍ମପୁର ମହାନଗର ନିଗମର ଯେଉଁ ଅଧ୍ୟକ୍ଷ ରହିଛନ୍ତି, କମିଶନର ଯେଉଁ ରହିଛନ୍ତି, ତାକୁ ପ୍ରଦାନ କରାଯାଉଛି। ତାହାପରେ ଜଣାପଡ଼ିବ ଯେ ଯଦି କୌଣସି ପ୍ରକାର ଗ୍ରାହକ ହେଉ ଅଥବା କୌଣସି ପ୍ରକାର ବ୍ୟବସାୟୀ ଦୋକାନୀ ସେମାନେ ଯଦି ପଜିଟିଭ ବାହାରି, ତେବେ ତାହାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହା ସହଯୋଗ ହୋଇପାରିବ ଯେ କଣ୍ଟାକ୍ଟ।
ନିଶ୍ଚିତ ଭାବରେ କୈଳାସ, ଯେଭଳି ଭାବରେ ରାଜ୍ୟ ସରକାରଙ୍କ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ ଏବଂ ଯେଭଳି ଭାବରେ ଯେଉଁ ପଦକ୍ଷେପ ନିଆଯାଇଛି, ସେଇ ତମାମ ପଦକ୍ଷେପ ଯୋଗୁଁ ଯେଭଳି ଭାବରେ ଗଞ୍ଜାମରେ ପଜିଟିଭ ସଂଖ୍ୟା କମିଛି, କିନ୍ତୁ ଆରି ଭିତରେ ଲୋକମାନେ କୋଉଠି ନା କୋଉଠି ବେଶ ସଚେତନ ହୋଇଛନ୍ତି, ସାମାଜିକ ଦୂରତାକୁ ପାଳନ କରୁଛନ୍ତି। ଦୋକାନୀମାନେ ମଧ୍ୟ ପଞ୍ଚସୂତ୍ରୀ ନିୟମ ଯେଉଁ ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ତାକୁ ମଧ୍ୟ ସେମାନେ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ।